ନମସ୍କାର ଦର୍ଶକ ବନ୍ଧୁ, ପ୍ରଭୁ ହନୁମାନଙ୍କ ସାତଟି ଶୁଣିନଥିବା କାହାଣୀ। ପ୍ରଭୁ ହନୁମାନ କଳିଯୁଗରେ ସବୁଠାରୁ ଲୋକପ୍ରିୟ ଦେବତାମାନଙ୍କ ମଧ୍ୟରୁ ଏକ, ଆଉ ପୁରା ଭାରତରେ ପୂଜା କରାଯାଉଛି। ପ୍ରଭୁ ହନୁମାନଙ୍କୁ ଶକ୍ତିଶାଳୀ ଆଉ କର୍ତ୍ତବ୍ୟନିଷ୍ଠ କୁହାଯାଏ। ମହାକାବ୍ୟ ରାମାୟଣରେ ହନୁମାନଙ୍କୁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପ୍ରତି ସେବା ଆଉ ଭକ୍ତିର ପ୍ରତୀକ ରୂପରେ ଚିତ୍ରିତ କରାଯାଇଛି। ହନୁମାନଙ୍କୁ ଶିବଙ୍କ ଅଂଶ ବୋଲି କୁହାଯାଏ। ବାୟୁଦେବଙ୍କ ହନୁମାନଙ୍କ ପିତା ଆଉ ଅଞ୍ଜନା ହନୁମାନଙ୍କ ମାତା ରୂପରେ ବର୍ଣ୍ଣିତ କରାଯାଇଛି। କୁହାଯାଏ, ଅଞ୍ଜନା ଦେବରାଜ ଇନ୍ଦ୍ରଙ୍କ ସଭାରେ ଅପ୍ସରା ଥିଲେ। ଥରେ ଦୁର୍ବାସା ଋଷି ଇନ୍ଦ୍ରଙ୍କ ସଭାରେ ଉପସ୍ଥିତ ଥିଲେ। ସେହି ସମୟରେ ଅଞ୍ଜନା ବାରମ୍ବାର ବାହାର ଭିତରକୁ ହେଉଥିଲେ। ଦୁର୍ବାସା ଋଷିଙ୍କୁ ଏହା ଦେଖିକି ରାଗ ଆସିଲା। ବାନରୀ ହୋଇଯିବାକୁ ଅଞ୍ଜନାକୁ ଅଭିଶାପ ଦେଲେ। ଅଞ୍ଜନା କ୍ଷମା ମାଗିଲେ। ତାପରେ ଋଷି ଇଚ୍ଛା ଅନୁସାରେ ରୂପ ଧାରଣ କରିବା ବର ବି ଦେଲେ। କିଛି ବର୍ଷ ପରେ ଅଞ୍ଜନା ବାନର ଶ୍ରେଷ୍ଠ ବିରଜଙ୍କ ଝିଅ ରୂପରେ ଜନ୍ମ ନେଇଥିଲେ, ଆଉ ତାଙ୍କର ବିବାହ ସୁମେରୁ ପର୍ବତର ବାନର ରାଜା କେଶରୀଙ୍କ ସହିତ ହୋଇଥିଲା। ହନୁମାନଙ୍କୁ କେଶରୀ ନନ୍ଦନ ବି କୁହାଯାଏ। ହନୁମାନଙ୍କ ଜନ୍ମ କାହାଣୀ। କୁହାଯାଏ ଯେ ରାଜା ଦଶରଥ ନିଜର ପୁତ୍ର ପ୍ରାପ୍ତି ପାଇଁ ଯଜ୍ଞର ଆୟୋଜନ କରିଥିଲେ, ଆଉ ଯଜ୍ଞରୁ ଏକ ଫଳ ବାହାରିଥିଲା। ସେଇ ଫଳକୁ ଖାଇଲେ ପୁତ୍ର ପ୍ରାପ୍ତି ହେବ। ତାପରେ ତିନି ରାଣୀମାନେ ଅଧା ଅଧା କରି ଫଳ ଖାଇଲେ, ଆଉ ବାକି ରହିଥିବା ଫଳକୁ ଏକ ପକ୍ଷୀ ଛଡ଼ାଇ ନେଇ ଯାଇଥିଲେ। ସେହି ସମୟରେ ଅଞ୍ଜନା ମାତା ପର୍ବତ ଉପରେ ବିଚରଣ କରୁଥିଲେ, ଆଉ ପୁତ୍ର ପ୍ରାପ୍ତି ପାଇଁ ମନରେ ଇଚ୍ଛା ଥିଲା। ସେହି ସମୟରେ ପର୍ବତ ଉପରେ ସେହି ପକ୍ଷୀ ଫଳ ଫିଙ୍ଗି ପଳାଇଗଲା। ତାପରେ ବାୟୁ ଦେବତା ସେହି ଫଳକୁ ଉଠାଇ ଅଞ୍ଜନା ମାତାକୁ ଦେଲେ। ତାପରେ ମହାଦେବ ପ୍ରକଟ ହେଲେ ଆଉ ଅଞ୍ଜନାକୁ ସେହି ଫଳର ଉପଯୋଗ କରିବାକୁ କହିଲେ, ଆଉ କହିଲେ ହନୁମାନଙ୍କୁ ମନରେ କଳ୍ପନା କରିବାକୁ। ସେହି ଫଳ କୈକେୟୀଙ୍କ ହାତରୁ ପକ୍ଷୀ ଛଡ଼ାଇ ଆଣିଥିଲେ। ଅଞ୍ଜନା ସେହି ଫଳକୁ ଉପଯୋଗ କରିବାରୁ ହନୁମାନ ଜନ୍ମ ହେଲେ। ସେଥିପାଇଁ ହନୁମାନଙ୍କୁ ଭରତଙ୍କ ଭାଇ ସମାନ ବୋଲି କୁହାଯାଏ। ଜ୍ୟୋତିଷଙ୍କ ଅନୁସାରେ ହନୁମାନଙ୍କ ଜନ୍ମ 1,85,58,115 ବର୍ଷ ପୂର୍ବେ ତ୍ରେତୟା ଯୁଗର ଅନ୍ତିମ ସମୟରେ ଚୈତ୍ର ପୂର୍ଣ୍ଣିମା ମଙ୍ଗଳବାର ଦିନ ସକାଳ 6ଟା 30 ମିନିଟରେ ହନୁମାନଙ୍କ ଜନ୍ମ ହୋଇଥିଲା। ଥରେ ହନୁମାନଙ୍କୁ ଭୀଷଣ ଭୋକ ହେଲା। ତାଙ୍କ ପାଖରେ କିଛି ଖାଦ୍ୟ ଦେଖାଯାଉନଥିଲା। ହନୁମାନ ସୂର୍ଯ୍ୟଙ୍କୁ ଦେଖିଲେ। ହନୁମାନ ଛୋଟ ପିଲା ଥିଲେ। ହନୁମାନଙ୍କୁ ଲାଗିଲା ଏହା ଏକ ଫଳ। ତାପରେ ସୂର୍ଯ୍ୟଙ୍କୁ ଗିଳିବାକୁ ପାଖକୁ ଗଲେ। ଯେତେବେଳେ ସୂର୍ଯ୍ୟଙ୍କ ପାଖକୁ ଯେତେ ଯେତେ ନିକଟ ହେଉଥିଲେ, ସେତିକି ସେତିକି ନିଜର ଆକାର ବଡ଼ କରୁଥିଲେ। ରାହୁ ଦେଖିଲେ ଯେ କେହି ଏକ ଶକ୍ତି ସୂର୍ଯ୍ୟଙ୍କ ପାଖକୁ ଆସୁଛି। ରାହୁ ଶୀଘ୍ର ଇନ୍ଦ୍ରଦେବଙ୍କୁ ସାହାଯ୍ୟ କରିବାକୁ କହିଲେ। ତାପରେ ଇନ୍ଦ୍ରଦେବ ହନୁମାନଙ୍କୁ ଅଟକାଇଲେ। ହେଲେ ହନୁମାନ ଇନ୍ଦ୍ରଦେବଙ୍କ କଥା ମାନିଲେ ନାହିଁ। ଇନ୍ଦ୍ରଦେବ ହନୁମାନଙ୍କୁ ବଜ୍ରରେ ପ୍ରହାର କଲେ। ହନୁମାନ ମୂର୍ଚ୍ଛିତ ହୋଇ ତଳେ ପଡ଼ିଗଲେ। ପବନଦେବ ଏହା ଜାଣିପାରିଲେ। ପବନଦେବ ରାଗିକି ବାୟୁଚକ୍ରକୁ ବନ୍ଦ କରିଦେଲେ। ପବନ ନ ବହିବାରୁ ଚାରିଆଡ଼େ ହାହାକାର ପଡ଼ିଗଲା। ଜୀବମାନଙ୍କ ଜୀବନ ଛଟପଟ ହେବାକୁ ଲାଗିଲା। ଦେବତାମାନେ ଚିନ୍ତା କଲେ, ଏହିପରି ଯଦି ପବନ ବନ୍ଦ ହୋଇଯିବ, ତିନି ଲୋକଙ୍କ ଗତି ରହିଯିବ। ସଙ୍କଟକୁ ସମାଧାନ କରିବାକୁ ସବୁ ଦେବତାମାନେ ପବନ ଦେବଙ୍କ ପାଖରେ ପହଞ୍ଚିଲେ। ମହାରାଜା ଇନ୍ଦ୍ର କରିଥିବା ଭୁଲ ପାଇଁ ପବନ ଦେବଙ୍କୁ କ୍ଷମା ମାଗିଲେ। ପବନ ଦେବତାଙ୍କୁ ଶାନ୍ତ କରିବାକୁ ସବୁ ଦେବତାମାନେ ନିଜ ନିଜ ଶକ୍ତି ହନୁମାନଙ୍କୁ ବରଦାନ ଦେଲେ। ବ୍ରହ୍ମା ଅମରତାର ବରଦାନ ଦେଲେ। ହନୁମାନଙ୍କୁ ନିଜ ଇଚ୍ଛାରେ ନିଜର ଉପସ୍ଥିତି ବଦଳାଇ ପାରିବେ ବୋଲି ବରଦାନ ଦେଲେ। ସୂର୍ଯ୍ୟଦେବଙ୍କ ନିଜର ଉର୍ଜା ଆଉ ଚମକର ଗୋଟିଏ ଭାଗ ଦେଲେ, ଆଉ କହିଲେ, ତୁମେ ଯେତେବେଳେ ଚାହିଁବ ତୁମକୁ ବେଦର ଜ୍ଞାନ ବି ମିଳିବ। ବରୁଣ ଦେବତା କହିଲେ, ସେ ଦୀର୍ଘ ଜୀବନ ହୋଇଥିବାରୁ ପାଣିର ପ୍ରଭାବରେ ଅପ୍ରଭାବିତ ରହିବ।
ଯମଦେବତା କହିଲେ, ତୁମକୁ କେବେ ବି ଯମଯାତନା ମିଳିବ ନାହିଁ।
ବିଶ୍ୱକର୍ମା ବରଦାନ ଦେଲେ, ହନୁମାନଙ୍କ ଦ୍ୱାରା ତିଆରି କରାଯିବା କୌଣସି ଅସ୍ତ୍ର ହନୁମାନଙ୍କୁ କେବେ ବି ଆହତ ହେବେ ନାହିଁ। କୁବେର ତାଙ୍କର ଗଦା ପ୍ରଦାନ କଲେ ଆଉ ଯୁଦ୍ଧରେ ବିଜୟ ହେବାକୁ ଆଶୀର୍ବାଦ ଦେଲେ। ପ୍ରଭୁ ହନୁମାନ ଧୀରେ ଧୀରେ ବଡ଼ ହେଲେ। ଜଙ୍ଗଲରେ ତପସ୍ୟା କରୁଥିବା ମୁନି ଋଷିମାନଙ୍କୁ ହନୁମାନ ବହୁତ ହଇରାଣ କରନ୍ତି। ଜଣେ ଋଷି ହନୁମାନଙ୍କୁ ଅଭିଶାପ ଦେଲେ। କହିଲେ, ତୁମ ପାଖରେ ଯେଉଁ ଶକ୍ତି ଅଛି, ସେ ଶକ୍ତି ବଳରେ ତୁମେ ଆମକୁ ହଇରାଣ କରୁଛ। ତୁମେ ସେଇ ଶକ୍ତିକୁ ଭୁଲିଯାଅ। ଯେତେବେଳେ ମାତା ଅଞ୍ଜନା ଜାଣିପାରିଲେ, ତାପରେ ଋଷିମାନଙ୍କ ପାଖକୁ ଯାଇ ବାଳକର ଭୁଲ ହୋଇଛି, କ୍ଷମା କରିଦିଅ ବୋଲି କହିଲେ।
ଋଷି କହିଲେ, ଯେତେବେଳେ ହନୁମାନଙ୍କୁ ସବୁଠାରୁ ଅଧିକ ଶକ୍ତି ଆବଶ୍ୟକ ହେବ, ସେତେବେଳେ କେହି ଯଦି ହନୁମାନଙ୍କ ଶକ୍ତି ବିଷୟରେ ମନେ ପକାଇ ଦିଅନ୍ତି, ତାହେଲେ ହନୁମାନଙ୍କ ଶକ୍ତି ସ୍ମରଣ ହୋଇଯିବ। ଶ୍ରୀରାମଚନ୍ଦ୍ରଙ୍କ ପିତା ରାଜା ଦଶରଥଙ୍କ ସବୁଠାରୁ ସାନ ରାଣୀ କୈକେୟୀ ରାଜା ଦଶରଥଙ୍କ ଠାରୁ ବର ମାଗିଥିଲେ କି ରାମଚନ୍ଦ୍ର 14 ବର୍ଷ ବନବାସ କରିବେ ଆଉ ଭରତ ରାଜସିଂହାସନରେ ବସିବେ। ସେଥିପାଇଁ ଶ୍ରୀରାମଚନ୍ଦ୍ର ସୀତା ଆଉ ଲକ୍ଷ୍ମଣଙ୍କ ସହିତ ବନବାସ କରିଥିଲେ। ସେହି ସମୟରେ ଲଙ୍କାର ରାଜା ରାବଣ ଶ୍ରୀରାମଚନ୍ଦ୍ରଙ୍କ ପତ୍ନୀକୁ ହରଣ କରି ନେଇଯାଇଥିଲେ। ଶ୍ରୀରାମଚନ୍ଦ୍ର ଓ ଲକ୍ଷ୍ମଣ ସୀତାଙ୍କୁ ଖୋଜୁଥିବା ସମୟରେ ହନୁମାନଙ୍କ ସହିତ ଭେଟ ହେଲା। ହନୁମାନ କିଷ୍କିନ୍ଧାର ରାଜା ସୁଗ୍ରୀବଙ୍କ ପାଖକୁ ନେଇଗଲେ। ଶ୍ରୀରାମଚନ୍ଦ୍ରଙ୍କ ସହାୟତାରେ ସୁଗ୍ରୀବ ନିଜର ଭାଇ ବାଳିଙ୍କୁ ମାରିଲେ ଆଉ ପୁଣି କିଷ୍କିନ୍ଧାର ରାଜା ହେଲେ। ଏହାର ବଦଳରେ ସୁଗ୍ରୀବ ଶ୍ରୀରାମଚନ୍ଦ୍ରଙ୍କୁ କଥା ଦେଲେ ମାତା ସୀତାଙ୍କୁ ଫେରାଇ ଆଣିବାକୁ। ଯେତେବେଳେ ଜଟାୟୁ ପାଖରୁ ଜାଣିଲେ କି ରାବଣ ସୀତାଙ୍କୁ ଅପହରଣ କରି ନେଇଯାଇଛନ୍ତି, ତାପରେ ସୁଗ୍ରୀବ ପଚାରିଲେ, କିଏ ସାଗର ପାରି ହୋଇ ସୀତାଙ୍କ ସମାଚାର ଆଣି ପୁଣି ଫେରି ଆସିବେ? ସେତିକିବେଳେ ଜାମ୍ବବାନ ସୁଗ୍ରୀବ ହନୁମାନଙ୍କୁ ନିଜର ଶକ୍ତି କଥା ମନେ ପକାଇଦେଲେ, ଯେଉଁ ଶକ୍ତି ଋଷିମାନଙ୍କ ଅଭିଶାପରୁ ଭୁଲି ଯାଇଥିଲେ। ତାପରେ ହନୁମାନ ସାଗର ଉପରେ ଉଡ଼ିକି ଲଙ୍କାରେ ମାତା ସୀତାଙ୍କୁ ଦର୍ଶନ କଲେ। ଶ୍ରୀରାମଙ୍କ ମୁଦ୍ରିକା ସୀତାମାତାଙ୍କୁ ଦେଲେ ଆଉ କହିଲେ, ପ୍ରଭୁ ଶ୍ରୀରାମଚନ୍ଦ୍ର ସୈନିକମାନଙ୍କ ସହିତ ଆସିବେ ଆଉ ରାବଣକୁ ପରାଜୟ କରି ଆପଣଙ୍କୁ ନେଇକି ଯିବେ। ଶ୍ରୀରାମଚନ୍ଦ୍ରଙ୍କ ଇଚ୍ଛା ଅନୁସାରେ ସମୁଦ୍ରରେ ସେତୁବନ୍ଧ ତିଆରି କରାଗଲା। ସବୁ ସୈନିକମାନଙ୍କୁ ଧରି ଲଙ୍କାରେ ପହଞ୍ଚିଲେ। ଶ୍ରୀରାମ ଆଉ ରାବଣଙ୍କ ସହିତ ଘୋର ଯୁଦ୍ଧ ହେଲା। ଯୁଦ୍ଧ କରିବା ସମୟରେ ଲକ୍ଷ୍ମଣକୁ ମେଘନାଦ ମୂର୍ଚ୍ଛିତ କରିଦେଲେ। ଲକ୍ଷ୍ମଣଙ୍କ ଉପଚାର ପାଇଁ ଏକ ବିଶେଷ ଜଡ଼ିବୁଟି ସଞ୍ଜୀବନୀ ଜଡ଼ିବୁଟିର ଆବଶ୍ୟକ ହେଲା। ହନୁମାନ ଗନ୍ଧମାର୍ଦ୍ଦନ ପର୍ବତକୁ ଆଣିବାକୁ ଆକାଶମାର୍ଗରେ ଉଡ଼ିକି ଗଲେ। ପର୍ବତ ଉପରେ ପହଞ୍ଚି ଯେତେବେଳେ ହନୁମାନଙ୍କୁ ବିଶେଷ ଜଡ଼ିବୁଟି ମିଳିଲା ନାହିଁ, ହନୁମାନ ପର୍ବତ ଉଠାଇ ଆଣି ଶ୍ରୀରାମଙ୍କ ପାଖକୁ ଉଡ଼ିକି ଆସୁଥିଲେ। ସେହି ମାର୍ଗରେ ଶ୍ରୀରାମଙ୍କ ଭାଇ ଭରତ ଥିଲେ। ଆକାଶ ମାର୍ଗରେ ବିଶାଳକାୟ ଦୈତ୍ୟ ଯାଉଛି ବୋଲି ଭାବି ଭରତ ହନୁମାନଙ୍କ ଉପରକୁ ତୀର ଚଳାଇ ତଳକୁ ଓହ୍ଲାଇ ଦେଲେ। ତାପରେ ହନୁମାନ ଶ୍ରୀରାମଚନ୍ଦ୍ର ଆଉ ଲକ୍ଷ୍ମଣଙ୍କ ମୂର୍ଚ୍ଛିତ ଅବସ୍ଥା କଥା କହିଲେ। ଏହି କଥା ଶୁଣି ଭରତ ହନୁମାନଙ୍କୁ କ୍ଷମା ମାଗିଲେ ଆଉ ଶୀଘ୍ର ଯିବାକୁ କହିଲେ। ହନୁମାନ ପର୍ବତ ଆଣି ଆସିବାରୁ ସୁଶୀଳ ବୈଦ୍ୟ ଜଡ଼ିବୁଟି ଚିହ୍ନି ଲକ୍ଷ୍ମଣଙ୍କ ଉପଚାର କଲେ ଆଉ ଲକ୍ଷ୍ମଣ ସୁସ୍ଥ ହୋଇଗଲେ। ଯୁଦ୍ଧ ସମାପ୍ତ ହେବା ପରେ ଶ୍ରୀରାମଚନ୍ଦ୍ର ସୀତାମାତାଙ୍କୁ ଧରି ଅଯୋଧ୍ୟା ଆସିଲେ ଆଉ ରାଜ୍ୟଭାର ସମ୍ଭାଳିଲେ। ଜଙ୍ଗଲରେ ରହିଥିବା ସମୟରେ ପ୍ରଭୁ ରାମଚନ୍ଦ୍ରଙ୍କୁ ସାହାଯ୍ୟ କରିଥିବା ସବୁ ବ୍ୟକ୍ତିଙ୍କୁ ଆଦର୍ଶ ରୂପରେ ସମ୍ମାନିତ କଲେ। କିନ୍ତୁ ଶ୍ରୀରାମଚନ୍ଦ୍ର ଭକ୍ତ ହନୁମାନଙ୍କୁ କିଛି ଉପହାର ଦେଲେ ନାହିଁ। ଏହା ଦେଖି ମାତା ସୀତା ନିଜର ବହୁମୂଲ୍ୟ ମୋତିରେ ତିଆରି ମାଳାକୁ ହନୁମାନଙ୍କୁ ଉପହାର ଦେଲେ। ହନୁମାନ ଖୁସି ହୋଇ ସେହି ହାରକୁ ବହୁତ କୃତଜ୍ଞତା ସହିତ ସ୍ୱୀକାର କଲେ। କିଛି ସମୟ ପରେ ଦରବାରରେ ଥିବା ଲୋକମାନେ ଦେଖିଲେ, ହନୁମାନ ସେହି ଅମୂଲ୍ୟ ହାରକୁ ଗୋଟିଏ ଗୋଟିଏ କରି ଛିଡ଼ାଉଛନ୍ତି। ଦରବାରରେ ଲୋକମାନେ ପଚାରିଲେ, ଏହି ମାଳାକୁ କାହିଁକି ଛିଡ଼ାଉଛନ୍ତି? ହନୁମାନ କହିଲେ, ଏହି ଅମୂଲ୍ୟ ମାଳା ଭିତରେ ମୋ ପ୍ରଭୁ ନାହାନ୍ତି। ତାପରେ ଦରବାରର ଲୋକମାନେ ପଚାରିଲେ, ତୁମ ପ୍ରଭୁ କେଉଁଠି ଅଛନ୍ତି? ଆମକୁ ଦେଖାଅ। ହନୁମାନ ନିଜ ହାତରେ ନିଜ ଛାତି ଚିରି ଶ୍ରୀରାମଚନ୍ଦ୍ର, ମାତା ସୀତା ଆଉ ଲକ୍ଷ୍ମଣକୁ ନିଜ ହୃଦୟରେ ବସିଥିବା ଦର୍ଶନ କରାଇଲେ। ଦରବାରର ସବୁ ଲୋକମାନେ ଏପରି ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଶ୍ରୀରାମଚନ୍ଦ୍ର ନିଜ ଆସନରୁ ଉଠି ଆସି ହନୁମାନଙ୍କୁ କୁଣ୍ଢାଇ ପକାଇଲେ। ଦରବାରରେ ବସିଥିବା ଲୋକମାନେ ହନୁମାନଙ୍କ ନିସ୍ୱାର୍ଥ ପ୍ରେମ ଆଉ ଭକ୍ତିର ଚାରିଆଡ଼େ ପ୍ରଚାର କଲେ। କୁହାଯାଏ ଯେ ଯେତେବେଳେ ଯାଏ ଲୋକମାନେ ପ୍ରଭୁ ରାମଙ୍କ ନାମ ଜପୁଥିବେ, ସେତେଦିନ ଯାଏଁ ପ୍ରଭୁ ହନୁମାନ ପୃଥିବୀ ଉପରେ ଜୀବିତ ରହିବେ। ପୁଣି କୁହାଯାଏ, କଳିଯୁଗରେ ଯେଉଁଠି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ କଥା ପ୍ରବଚନ ଦିଆଯାଉଥିବ, ସ୍ୱୟଂ ପ୍ରଭୁ ହନୁମାନ ସେଠାରେ ବିରାଜମାନ ରହିବେ। ପ୍ରଭୁ ହନୁମାନଙ୍କ 10ଟି ନାମ: ବଜରଙ୍ଗବାଲି, ମାରୁତି, ଅଞ୍ଜନାପୁତ୍ର, କେଶରୀ ନନ୍ଦନ, ସଙ୍କଟ ମୋଚନ, ପବନପୁତ୍ର, ମହାବୀର, କପୀଶ, ଶକର ସୁବନ, ହନୁମାନ। ଯଦି କୌଣସି ବ୍ୟକ୍ତି ଭଗବାନ ହନୁମାନଙ୍କ ନାମକୁ ଜପ କରିବେ ଆଉ ହନୁମାନଙ୍କ ଚାଳିଶା ସବୁଦିନେ ପାଠ କରିବେ, ସେହି ବ୍ୟକ୍ତିଙ୍କର ସବୁ ଦୁଃଖ କଷ୍ଟ ଆଉ ଆସୁଥିବା ସବୁ ବାଧାବିଘ୍ନକୁ ପ୍ରଭୁ ହନୁମାନ ଦୂର କରି ଦିଅନ୍ତି। ପଞ୍ଚମୁଖୀ ହନୁମାନଙ୍କ ରୂପ କାହିଁକି ହେଲା, ସେ ବିଷୟରେ ମୁଁ ଆଉ ଗୋଟେ ଭିଡ଼ିଓରେ କହିବି। ଜୟ ହନୁମାନ, ଜୟ ଶ୍ରୀରାମ। ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଧନ୍ୟବାଦ।